Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ଫାଇନାଲି RRB Group D level 1 କାଟାଗୋରୀର ଫୁଲ୍ ନୋଟିଫିକେସନ୍ ଜାରି ହୋଇସାରିଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରେଳବାଇ ଗ୍ରୁପ୍ ଡି ତରଫରୁ ଯେଉଁ ଅଫିସିଆଲ ନୋଟିଫିକେସନ୍ RRB ତରଫରୁ ଆପଣମାନଙ୍କ ପାଇଁ ଜାରି ହୋଇଛି, ସେହି ନୋଟିଫିକେସନ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଏହି ଯେଉଁ ନୋଟିଫିକେସନ୍ଟି ଦେଖାହେଉଛି, ଏହି ନୋଟିଫିକେସନ୍ଟି Government of India, Ministry of Railway, Railway Recruitment Board ତରଫରୁ ଆପଣମାନଙ୍କ ପାଇଁ ଜାରି ହୋଇଛି। ଏଠି ଆପଣମାନଙ୍କୁ ଦେଖାଉଥିବ details centralise employment notification CN 8/2024 ପାଇଁ ଏଇଟା ଆପଣମାନଙ୍କର ଜାରି କରାଯାଇଛି। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି, ଆପଣମାନଙ୍କର ଏଇ ପୋଷ୍ଟ ପାଇଁ କ୍ରୁସିଆଲ ଡେଟ୍ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। Recruitment for various post in level 1 of 70 CPC ଅନୁସାରେ ପେ ମ୍ୟାଟ୍ରିକ୍ସ ଆପଣମାନଙ୍କର କ'ଣ ରହିବ, ସବୁକିଛି ଆପଣମାନଙ୍କର ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ନୋଟିସ୍ଟି ଆପଣମାନଙ୍କୁ ଏଇଠି ୱାଟର ମାର୍କରେ ଦେଖାଉଥିବ କନଫିଡେନ୍ସିଆଲ, ଏଇଠି ଆପଣମାନଙ୍କ ପାଇଁ ଅଫିସିଆଲି ଏଇ ନୋଟିସ୍ଟି ରହିଛି। ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ଏହି ରିଲେଟେଡ଼ ହିଁ ଦେଖିବାକୁ ମିଳିବ, ଡିଟୋ ଏହାକୁ ମିଳିବ। ଏଇ କନଫିଡେନ୍ସିଆଲ ସେତେବେଳକୁ ହଟିଯିବ। ଏଇ ଯେଉଁ କନଫିଡେନ୍ସିଆଲ ଆପଣମାନଙ୍କୁ ଏଇ ୱାଟର ମାର୍କର ଦେଖାହେଉଛି, ସେଇଟା ହଟିଯିବ। ଦେନ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କର କ'ଣ ରହିଛି ଆଉ ଟାଇମ୍ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। ଡେଟ୍ ଅଫ୍ ଇଣ୍ଡିକେଟିଂ ନୋଟିସ୍ ଆପଣମାନଙ୍କର ସର୍ଟ ନୋଟିଫିକେସନ୍ 28/12/2024ରେ ଏଇ ପୋଷ୍ଟ ପାଇଁ ଆସିଥିଲା। ଦେନ୍ ତାପରେ ଡେଟ୍ ଅଫ୍ ପବ୍ଲିକେସନ୍ 22/1/2025ରେ ଏହା ପବ୍ଲିକେସନ୍ ହେଇଥିଲା। ଏଇଠି ଆଜିକା ଡେଟ୍ରେ ଏହା ପବ୍ଲିକେସନ୍ ହେଇଯିବ ଆପଣମାନଙ୍କୁ। ଆଜି 21 ତାରିଖ, କାଲିକା ଡେଟ୍ରେ ଏହା ପବ୍ଲିକେସନ୍ ହେଇଯିବ ଆପଣମାନଙ୍କ ପାଇଁ। ଦେନ୍ ଆପଣମାନେ ଏଥିରେ form opening date and time online registration application ଆପଣମାନେ 23/1/2025ରୁ ଏଥିରେ ଆପ୍ଲିକେସନ୍ କରିପାରିବେ, ଆପ୍ଲାଏ କରିପାରିବେ ରାତି 12ଟା ସମୟରେ। ଦେନ୍ ତାପରେ ଆପଣମାନଙ୍କର କ୍ଲୋଜିଂ ହେବ ଆପଣମାନଙ୍କୁ 22/2/2025ରେ। ଏହା ଏ ଡେଟ୍ ମଧ୍ୟ କ୍ଲୋଜିଂ ହେଇଥିବ। ଏଥିରେ ଫର୍ମ ଫିଲ୍ ଆପଣମାନେ 23 ତାରିଖରୁ କରିପାରିବେ। 22 ତାରିଖ ପର୍ଯ୍ୟନ୍ତ ଏଥିରେ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଫର୍ମ ଫିଲ୍ କରିବା ପାଇଁ। ଦେନ୍ ତାପରେ ଆପଣମାନଙ୍କର date of application payment closing time ଆପଣମାନଙ୍କର ରହିଛି 23/2/2025ରୁ 24/2/2025 ମଧ୍ୟ ଭିତରେ। ଏଥିରେ ଆପଣମାନେ ପେମେଣ୍ଟ ଯେଉଁ କରିପାରିବେ, ସେ ଆଉ କରିପାରିବେନି। 23 ତାରିଖରୁ 24 ତାରିଖ ମଧ୍ୟରେ ଏହାକୁ ପେମେଣ୍ଟ କରିପାରିବେ। ଏବଂ ତାପରେ ଆପଣମାନଙ୍କର ଯଦି କୌଣସି ଭୁଲ ଭଟକା ହେଇଯାଏ, ଯେଉଁ ମୋଡ଼ିଫାଇ କରିବେ ତାକୁ 25/2/2025ରୁ 6/3/2025 ମଧ୍ୟ ଭିତରେ ଆକୁ ମୋଡ଼ିଫାଇ ଆପଣମାନେ କରିପାରିବେ। ଯଦି ଆପଣମାନଙ୍କର ଫର୍ମରେ କୌଣସି ଭୁଲ ଭଟକା ହେଇଯାଏ, ତାହେଲେ ଆପଣମାନେ ତାକୁ ସୁଧାରି ପାରିବେ। 25/2/2025ରୁ 6/3/2025 ମଧ୍ୟ ଭିତରେ ତାକୁ ସୁଧାରି ପାରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି, ଏହି ପୋଷ୍ଟ ପାଇଁ ଆପଣମାନଙ୍କର ସାଲେରୀ କ'ଣ ରହିଛି। 70 CPC ଅନୁସାରେ ଆପଣମାନଙ୍କୁ 18,000ରୁ ବେସିକ୍ ପେ ଦେଖିବାକୁ ମିଳିବ। ଆଜ୍ ପର୍ ଆନେକ୍ସର ଏରେ ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବ ଏବଂ ଆପଣମାନଙ୍କୁ 18ରୁ 36 ବର୍ଷ ଏଥିରେ ବୟସ ମାଗିଛି। 32,438 ପୋଷ୍ଟ ଏଥିରେ ଆପଣମାନଙ୍କ ପାଇଁ ଜାରି କରାଯାଇଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, 58,000 ପ୍ଲସ୍ ପୋଷ୍ଟ ଆପଣମାନଙ୍କ ପାଇଁ ଆସିଛି। 58,000ର ଚୁର ଚୁର ହେଇଯାଇଛି। ଆପଣମାନଙ୍କର 32,400 ପୋଷ୍ଟ ଯେତିକି ନୋଟିଫିକେସନ୍ ଆସିଥିଲା, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଏଇ ଚ୍ୟାନେଲରେ ବନେଇଥିଲି, ଆପଣମାନେ ଦେଖିପାରିବେ। 32,438 ହିଁ ଆପଣମାନଙ୍କୁ ନୋଟିସ୍ ଆସିଥିଲା। ଆଉ ସେ ବିଷୟରେ ବି ମୁଁ କହିଥିଲି ଆପଣମାନଙ୍କୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟକୁ କେତେ ମିଳିବ, ଆପ୍ରେଣ୍ଟିସ୍ ମାନଙ୍କୁ କେତେ ମିଳିବ, ଦେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆପଣମାନଙ୍କର କେତେ ପରସେଣ୍ଟ ରିଜର୍ଭ ରହିବ। ସବୁ ରିଜର୍ଭ ରହିକି ଆପଣମାନଙ୍କୁ ପାଖାପାଖି 18,000 ପ୍ଲସ୍ ଏଥିରେ ଆପଣମାନଙ୍କୁ ପୋଷ୍ଟ ଦେଖିବାକୁ ମିଳିବ। ୱିଥ୍ ଏଥିରେ 21ଟା ଜୋନ୍ ବି ମଧ୍ୟ ସେଥିରେ ସାମିଲ ରହିଛି। 21ଟା ଜୋନ୍ ପରେ ଆପଣମାନଙ୍କୁ କହିବି ମୁଁ ଆପଣମାନଙ୍କର ଜୋନ୍ରେ କେତେ କେତେ ଭେକେନ୍ସି ଆପଣମାନଙ୍କୁ ରିସିଭ୍ ହୋଇଛି, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ଏଥିରେ 18ରୁ 33 ବର୍ଷ ଏଜ୍ ମାଗିଛି, କିନ୍ତୁ କୋଭିଡ଼-19 ପାଇଁ ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। 3 ବର୍ଷ ବାଦ ଆପଣମାନଙ୍କୁ 18ରୁ 36 ବର୍ଷ ବାଦ ଆପଣମାନଙ୍କୁ OBC କ୍ୟାଣ୍ଡିଡେଟ୍ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍, ତାପରେ SC ଆଉ ST କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏ ଯେଉଁ ବୟସ ଆପଣମାନଙ୍କର କାଉଣ୍ଟ ହେଇଛି, 1/1/2025 ବେଳକୁ ଆପଣମାନଙ୍କୁ 18ରୁ 36 ବର୍ଷ ହେବା ଦରକାର। 18ରୁ 36 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଦେନ୍ ସେହିପରି ଆପଣମାନଙ୍କର ନେକ୍ସଟରେ କ'ଣ ରହିଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଆପଣମାନଙ୍କର ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। Stage of exam: the exam shall be single stage computer based exam. ଆପଣମାନଙ୍କୁ ଯେଉଁ ୟୁଟ୍ୟୁବର ମାନେ କହୁଥିଲେ ଆପଣମାନଙ୍କୁ ଗ୍ରୁପ୍ ଡିରେ CBT 2 exam ଦେଖିବାକୁ ମିଳିବ, ଏଠି ଆପଣମାନଙ୍କ ପାଇଁ CBT 2 exam ନାହିଁ। ଆପଣମାନଙ୍କୁ ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଗୋଟିଏ ଏକ୍ଜାମ୍ ପରେ ଆପଣମାନଙ୍କର ତାପରେ ନେକ୍ସଟରେ ରହିଛି କ'ଣ ଆପଣମାନଙ୍କୁ, ତାପରେ ଆପଣମାନଙ୍କୁ PET PST ଦେଖିବାକୁ ମିଳିବ। ଏଠି ଆପଣମାନଙ୍କୁ ଦେଖାଉଥିବ, ଏକ୍ଜାମ୍ ପରେ ଆପଣମାନଙ୍କର PET PST conduct କରାଯିବ, ଯେଉଁ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ।
ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ତାପରେ ମେଡ଼ିକାଲ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ପୋଷ୍ଟ ପାଇଁ। ଦେନ୍ ତାପରେ ସେହିପରି ଆପଣମାନଙ୍କର କ'ଣ ରହିଛି? ଆପଣମାନଙ୍କର ଯଦି ଆଇସାଇଟ୍ ଆପଣମାନଙ୍କର ଯଦି କମଜୋର ରହିଛି, ତାହେଲେ ଆପଣମାନେ ଏଥିରେ ପୋଷ୍ଟ ବି ଅଛି। ଆପଣମାନଙ୍କୁ ଦେଖାଉଥିବ A2 medical standard ଆପଣମାନଙ୍କ ପାଇଁ ରହିଛି, A3 medical standard ଆପଣମାନଙ୍କ ପାଇଁ ରହିଛି। ଦେନ୍ ତାପରେ B1 medical standard ଆପଣମାନଙ୍କ ପାଇଁ ରହିଛି, B2 medical standard ଆପଣମାନଙ୍କ ପାଇଁ ରହିଛି। ଦେନ୍ ସେହିପରି ଆପଣମାନଙ୍କର C1 medical standard ଆପଣମାନଙ୍କର ରହିଛି, C2 medical standard ଆପଣମାନଙ୍କର ରହିଛି। ଆପଣମାନଙ୍କର ଯାହା ବି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ଆପଣମାନେ ଦେଖିକି ସେଇ ପୋଷ୍ଟ ଅନୁସାରେ ଆପଣମାନେ ଫର୍ମ ଫିଲ୍ କରିବେ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟରେ ମୁଁ ଏଇଠି ଆପଣମାନଙ୍କୁ କହିଥିଲି ଏଜ୍ ଲିମିଟ୍ କ'ଣ ରହିବ। ଏଠି ଆପଣମାନଙ୍କୁ 18ରୁ 33 ବର୍ଷ ବୟସ ଏଥିରେ ମାଗୁଛି। କୋଭିଡ଼-19 ପାଇଁ ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ହେଇକି ଆପଣମାନଙ୍କୁ 18ରୁ 36 ବର୍ଷ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଆଉ ଏ ଯେଉଁ ଏଜ୍ କାଉଣ୍ଟ ହେଇଛି ଆପଣମାନଙ୍କର 1/1/2025 ବେଳକୁ ଆପଣମାନଙ୍କୁ କାଉଣ୍ଟ ହେଇଛି। ଦେନ୍ ସେହିପରି ଆପଣମାନଙ୍କୁ OBC NCLରେ ହେଇଥିଲେ ଆପଣମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ, 5 ବର୍ଷର ଏଜ୍ ରିଲାକ୍ସେସନ୍ SC ST ମାନେ ପାଇବେ। ଦେନ୍ ସେହିପରି ଆପଣମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ସେଇ ଅନୁସାରେ ରିଲାକ୍ସେସନ୍ ପାଇବେ। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେଖିବାକୁ କ'ଣ କ'ଣ ମିଳିବ? ଏଠି ଆପଣମାନଙ୍କୁ ଦେଖାଉଛି, ଏକ୍ଜାମ୍ ଟାଇମ୍ ଆପଣମାନଙ୍କର 90 ମିନିଟ୍ ସମୟ ରହିବ। ଜେନେରାଲ ସାଇନ୍ସ 25 କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ମ୍ୟାଥରେ ଆପଣମାନଙ୍କୁ 25 କୋଶ୍ଚିନ୍ ଦେଖିବାକୁ ମିଳିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣମାନଙ୍କୁ 30 କୋଶ୍ଚିନ୍ ଦେଖିବାକୁ ମିଳିବ। ଜିକେରେ ଆପଣମାନଙ୍କୁ 20ଟି କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ କରେଣ୍ଟ ଆଫେୟାର୍ସ, ଜିକେ ଏବଂ କରେଣ୍ଟ ଆଫେୟାର୍ସ ମିଶିକି ଆପଣମାନଙ୍କୁ 20ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଟୋଟାଲ୍ 100 ନମ୍ବର ଅଫ୍ କୋଶ୍ଚିନ୍ ଆପଣମାନଙ୍କର 100 ରହିବ। 90 ମିନିଟ୍ ଭିତରେ ଆପଣମାନଙ୍କୁ ଏଇ 100ଟି କୋଶ୍ଚିନ୍ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ସେହିପରି ଆପଣମାନଙ୍କର ଏଇ ପୋଷ୍ଟ ପାଇଁ 1/3 ନେଗେଟିଭ୍ ମାର୍କିଂ ମଧ୍ୟ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କର ତିନୋଟି କୋଶ୍ଚିନ୍ ଭୁଲ ହୋଇଯାଏ, ତାହେଲେ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଠିକ୍ କୋଶ୍ଚିନ୍ଟା କଟିଯିବ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟରେ କ'ଣ ରହିଛି, ଆସନ୍ତୁ ଦେଖିବା। ଇଏ ରହିଛି ଆପଣମାନଙ୍କର ସାଇନ୍ସର କୋଶ୍ଚିନ୍, କେଉଁଠୁ କେଉଁଠୁ କୋଶ୍ଚିନ୍ ଆସିବ, ଆପଣମାନଙ୍କର ଚାପ୍ଟର କ'ଣ କ'ଣ ରହିଛି, ଜିକେର ଚାପ୍ଟର କ'ଣ କ'ଣ ରହିଛି। ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇ ସିଲାବସ୍ ରିଲେଟେଡ଼ କହିବି ଆଉ ଏଥିରେ ଫର୍ମ ଫିଲ୍ କରିବେ ସେଇ ରିଲେଟେଡ଼ କହିବି ଆପଣମାନଙ୍କୁ। ଏହାର ଅଫିସିଆଲ ନୋଟିଫିକେସନ୍, ଏଇଟା କନଫିଡେନ୍ସିଆଲ ରହିଛି। ଯେତେବେଳେ ଆପଣମାନଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ଏଇଟା ତ ଡିଟେଲ୍ସ ନୋଟିଫିକେସନ୍, କନଫିଡେନ୍ସିଆଲଟା ହଟିଯିବ, ସେତେବେଳେ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ଭିଡ଼ିଓ ବନେଇକି ଆଣିବି। ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି କ'ଣ ଟେଷ୍ଟ ରହିଛି କ'ଣ, ଏଠି ଆପଣମାନଙ୍କୁ ଦେଖିବାକୁ ଥିବ। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 35 kg weight for a distance of 100 metre 2 minute ଭିତରେ ଆପଣମାନଙ୍କୁ ପାର କରିବାକୁ ପଡ଼ିବ। ଆଉ ଆପଣମାନଙ୍କର ୱାନ୍ ଚାନ୍ସ ଏଥିରେ ରହିଛି without putting the weight down and should be able to run for a distance 1000 meter in 4 minute and 15 second in one chance। ଆପଣମାନଙ୍କୁ 1000 ମିଟର ରନିଂ କରିବାକୁ ପଡ଼ିବ 4 ମିନିଟ୍ 15 ସେକେଣ୍ଡରେ। ଏଇ ଟାଇପ୍ର ଆପଣମାନଙ୍କର ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ରହିଛି। ଆପଣମାନଙ୍କର 20 କେଜି ୱେଟ୍କୁ ଆପଣମାନଙ୍କୁ 100 ମିଟର 2 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ 20 କେଜିର ୱେଟ୍ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ ଏବଂ should be able to run for distance 1000 meter 5 minute 40 ସେକେଣ୍ଡରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଇଏ ଆପଣମାନଙ୍କର ରହିଛି criteria। Then physical efficiency test, physical standard test ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଦେନ୍ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏଇ ପୋଷ୍ଟ ପାଇଁ ହେବ। ଦେନ୍ ତାପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼କୁ ନେଇକି ଆପଣମାନେ ଯେଉଁ ଲେବୁଲରେ ଫର୍ମ ଫିଲ୍ କରିଥିବେ, ଯେମିତି B1, C1 ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯାହା ବି ରହିଛି, ସେଇ ଅନୁସାରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରାଯିବ। ଦେନ୍ ତାପରେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କହିବି ଆପଣମାନଙ୍କର ପୋଷ୍ଟ ବ୍ରେକଅପ୍ କ'ଣ ରହିଛି। ତ ଆମେ ସେଇଟା ବି ଡିସ୍କସନ୍ କରିବା। ଏଠି ଆପଣମାନଙ୍କୁ ଦେଖାଉଥିବ, ଏଇଟା ହେଉଛି ଆନେକ୍ସର ଏର ଫର୍ମଟା। ଏଠି ଆପଣମାନଙ୍କର କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦଶମ ଯଦି ପାସ୍ କରୁଛନ୍ତି, ତାହେଲେ ଏଥିରେ ଫର୍ମ ଫିଲ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ITI certificate ଅଛି, ତାହେଲେ ବି ଆପଣମାନେ କରିପାରିବେ ଦଶମ ସହିତ ITI ସହିତ। ଯଦି ଆପଣଙ୍କ ପାଖରେ ଆପ୍ରେଣ୍ଟିସିପ୍ ଖାଲି ଅଛି, ଦଶମ ସହିତ ଆପ୍ରେଣ୍ଟିସିପ୍, ତାହେଲେ ବି ଆପଣମାନେ କରିପାରିବେ। ତିନୋଟି କ୍ୱାଲିଫିକେସନ୍ ଏଠି ଆପଣମାନଙ୍କର ଜାରି କରାଯାଇଛି। ଗୋଟେ ହେଉଛି ଦଶମ ପାସ୍ରେ ଏବଂ ITI ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପ୍ରେଣ୍ଟିସିପ୍ ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ପାଇଁ କ୍ରାଇଟେରିଆ ଯାହା ବି କହୁଥିଲେ, ଦଶମ ସହିତ ITI ଲାଗୁ ହେଇକି ଆସିବ, ସେଇଟା ବି ଆପଣମାନଙ୍କର ନାହିଁ। କେବଳ ଦଶମ ପାସ୍ ଥିଲେ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଆଉ ଇଏ ରହିଛି ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ସବୁ କିଛି ଆପଣମାନଙ୍କର ପୋଷ୍ଟ ଯାହା ବି 14ଟା ପୋଷ୍ଟ ଆପଣମାନଙ୍କର ମୁଁ ଆସିଥିଲା, ଆର ଭିଡ଼ିଓକୁ ଆପଣମାନେ ଦେଖିକି ଜାଣିପାରିବେ, ସେଇ ପୋଷ୍ଟ ରିଲେଟେଡ଼ ଆପଣମାନଙ୍କର ରହିଛି। ସେହିପରି ଆପଣମାନଙ୍କର ରହିଛି assistant signal and telecommunication, medical standard ଏଠି ରହିବ C1, production ୟୁନିଟ୍ରେ ଆପଣମାନଙ୍କର ଡିପାର୍ଟମେଣ୍ଟ ରହିବ। ଏଇ ଟାଇପ୍ର ଆପଣମାନଙ୍କର ଦେଖିବାକୁ ମିଳିବ। ଆସିଷ୍ଟାଣ୍ଟ ୱାର୍କସପ୍ରେ ରହିଛି, ଆସିଷ୍ଟାଣ୍ଟ ବ୍ରିଜ୍ରେ ରହିଛି, ଆସିଷ୍ଟାଣ୍ଟ କ୍ୟାରେଜ୍ ଆଣ୍ଡ ୱାଗନ୍ରେ ରହିଛି, ଆସିଷ୍ଟାଣ୍ଟ ଲୋକ ସେଡ୍ରେ ରହିଛି, ଡିଜେଲରେ, ଆସିଷ୍ଟାଣ୍ଟ ଲୋକ ସେଡ୍ ଇଲେକ୍ଟ୍ରିକାଲରେ ରହିଛି, ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲରେ ରହିଛି।
ଆପଣମାନଙ୍କର ଡିପାର୍ଟମେଣ୍ଟ ଏଇଠି ଦେଖିବାକୁ ମିଳିବ: Mechanical department, engineering department, mechanical department, electrical department, electrical department, B1 category medical, C1 category medical, C1 category medical। ଏଇଠି ଆପଣମାନଙ୍କର ସବୁକିଛି ଡିଟେଲ୍ସ ରହିଛି। ଦେନ୍ ତାପରେ ଏଇଟା ହେଉଛି ଆପଣମାନଙ୍କର ଡିଭିଜିବିଲିଟି କ୍ରାଇଟେରିଆ, ଯେଉଁ ଆପଣମାନଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ରହିଛି। ତ ଏ 18ରୁ 36 ବର୍ଷ ଏଜ୍ ସବୁଥିରେ ଏଥିରେ ମାଗୁଛି। ଏ ପୋଷ୍ଟ ୱାଇଜ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନଙ୍କର କେତେ କେତେ ପୋଷ୍ଟ, କେଉଁ ଟାଇପ୍ର, କେଉଁଠି କେଉଁଠି ଜାରି ହେଇଛି। ଦେନ୍ ତାପରେ ଆପଣମାନଙ୍କୁ କହିବି କେଉଁ କେଉଁ ଜୋନାଲରେ କେତେ କେତେ ଜାରି ହୋଇଛି, ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ କେତେ ଜାରି ହୋଇଛି, ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ଜାରି ହୋଇଛି, ଆଉ ଆପଣମାନଙ୍କର ଜୋନ୍ରେ କେଉଁ କେଉଁ ଜୋନ୍ରେ କେତେ କେତେ ଜାରି ହୋଇଛି, ସବୁକିଛି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କହିବି। ଭୁବନେଶ୍ୱର ଜୋନ୍ରେ କେତେ ଜାରି ହୋଇଛି, ସିକନ୍ଦରାବାଦ ଜୋନ୍ରେ କେତେ ଜାରି ହୋଇଛି, ତାହାକୁ ମଧ୍ୟ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏହି ରିଲେଟେଡ଼ ଆପଣମାନଙ୍କର କୌଣସି ଡାଉଟ୍ ରହିଛି, ତାହେଲେ ଏଇ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.